ଯୁଦ୍ଧ କ୍ଷେତ୍ରରେ ସେନାପତିର ଦାୟିତ୍ୱଠାରୁ ତୁମ୍ଭମାନଙ୍କର ଦାୟିତ୍ୱ ଢେର ବେଶୀ। ତୁମ୍ଭମାନଙ୍କର ସଂଗ୍ରାମ ହେଲା ମୃତ୍ୟୁ, ବ୍ୟାଧି, ବିଭାଜନ, ଅଜ୍ଞତା ଓ ଦାରିଦ୍ର୍ୟ ବିରୁଦ୍ଧରେ। ଏହି ସମରାଙ୍ଗଣରେ ଗୋଟିଏ ବି ମୁହୂର୍ତ୍ତ ଯେପରି ଅଯଥା ବ୍ୟତୀତ ନ ହୁଏ। ପରମ ପିତାଙ୍କ ଇଚ୍ଛା ଓ ଚାହିଦା ପୂରଣ ହିଁ ତୁମ୍ଭମାନଙ୍କର ଏକମାତ୍ର କାମ। ପ୍ରାଣର ବ୍ୟାକୁଳତା, କଠୋର ସଂକଳ୍ପ ଓ ତୀବ୍ର ସମ୍ବେଗ ସହାୟକରେ ଲାଗିଯାଅ, ଦେଖିବ ତୁମମାନଙ୍କର ତପସ୍ୟା ମହିମାରେ ଅସମ୍ଭବ ବି ସମ୍ଭବ ହୋଇଉଠିବ। ଏଭଳି ଅନେକ ମର୍ମସ୍ପର୍ଶୀ ବାର୍ତ୍ତା ଜନମାନସରେ ବାଣ୍ଟିଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବେ ସେହି ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ପାଳନ ପାଇଁ ଜାଗ୍ରତ ହୋଇଉଠିଛି ଭୁବନେଶ୍ୱରର ସତ୍ସଙ୍ଗ ବିହାର। ସବୁଠି ଲାଗିଛି ପୋଷ୍ଟର, ବ୍ୟାନର ଆଉ ଚାଲିଛି ସାଜସଜ୍ଜା। ଆସନ୍ତା 16 ତାରିଖ ରବିବାର ଦିନ ଜନତା ମଇଦାନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଏହି ଜନ୍ମ ମହୋତ୍ସବ ପାଳନ ସହିତ ଶ୍ରୀବିଗ୍ରହ ପ୍ରତିଷ୍ଠା ଦିବସ ମହୋତ୍ସବ ପାଳିବାକୁ ହୋଇଛି ଯୋଜନା।
137ତମ ଠାକୁରଙ୍କ ଜନ୍ମ ମହାମହୋତ୍ସବ ପାଳନ କରାଯାଉଛି। ତା ସହିତ 30ତମ ଶ୍ରୀ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ସମୟ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ଏଠାରେ ବି ଅସଂଖ୍ୟ ଲୋକ ସମାଗମ ହେବାର ଆମେ ସୁବିଧା ରଖିଛି। ବିଭିନ୍ନ ପ୍ରକାରର ସୁବିଧା ଦିଆଯାଇଛି, ଯେମିତି ଏଇଟା ଏ ଓଡ଼ିଶାରେ ଏକ ନମ୍ବର ଉତ୍ସବ ରୂପେ ପାଳନ କରିବା ପାଇଁ ଆମେ ଚାହୁଁଛୁ। ଆଉ ଏମିତି ବି ପ୍ରତିବର୍ଷ ଏମିତି ପାଳନ କରି ଆସିଅଛି। ଏଇଟା 16 ଫେବୃଆରୀ 2025 ରହୁଛି। କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସକାଳୁ ଉଷା କୀର୍ତ୍ତନଠୁ ଆରମ୍ଭ କରିକି ଆପଣ ଅପ୍ ଟୁ ନାଇଟ୍ ହଲ୍ଟ ଯାଏ ରହିଛି ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଭିତରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତାପରେ ବିଭିନ୍ନ ପ୍ରକାର ସଂସ୍କୃତ ଇଏ ସତ୍ସଙ୍ଗର ଆୟୋଜନ ରହିଛି। ଆଉ ଆସିବେ ଆମର ଏଠି ଆମର ସାଧାରଣ ସଭାର ଆୟୋଜନ ରହିଛି।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଅମୀୟ ଆଶୀର୍ବାଦ ଓ ପୂଜନୀୟ ଅବିନ ଦାଦାଙ୍କର ପୁତ୍ର ପ୍ରେରଣା କ୍ରମେ ଏଭଳି ଆୟୋଜନ ଭୁବନେଶ୍ୱରରେ କରାଯାଇଥିବା ବେଳେ ଏଥିରେ ଏକାଠି ହୋଇ ପୁରୁଷୋତ୍ତମଙ୍କର ଦିବ୍ୟ ଭାବାଦର୍ଶନରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ସପାରିପାର୍ଶ୍ୱିକ ଶାନ୍ତି, ସ୍ୱସ୍ତି ଓ ଆନନ୍ଦରେ ନିଜକୁ ଅଭିଷିକ୍ତ କରି ତୋଳିବା ପାଇଁ ସତ୍ସଙ୍ଗ ବିହାର ପକ୍ଷରୁ ହୋଇଛି ନିବେଦନ। ରବିବାର ଦିନ ତମାମ ପର୍ଯ୍ୟାୟକ୍ରମେ ହେବ ଅନେକ କାର୍ଯ୍ୟକ୍ରମ। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ କରାଯିବ ବେଦ ମାଙ୍ଗଳିକ ଓ ନହବତ। ଏହାପରେ ଉଷା କୀର୍ତ୍ତନ, ସଦ୍ଗ୍ରନ୍ଥ ପାଠ, ସଙ୍ଗୀତାଞ୍ଜଳି ସାଙ୍ଗକୁ ହେବ ସଦାଲୋଚନା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ମରଣିକା ଉନ୍ମୋଚନ ଓ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଏହି ଅବସରରେ କରାଯିବ। ଏଥିରେ ଆନନ୍ଦ ବଜାରର ବ୍ୟବସ୍ଥା ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ।
ଆଉ ତାପରେ ପୂର୍ବାହ୍ନ 10ଟା, ଅପରାହ୍ନ 3ଟା ଉତ୍ସବ ମଞ୍ଚ, ମାତୃମଞ୍ଚ, ଶିଶୁ ମଞ୍ଚ, ଭଞ୍ଜନ, କୀର୍ତ୍ତନ, ସଦାଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ପୂର୍ବାହ୍ନ 11ଟାରେ ଉତ୍ସବର ଗୋଟେ ସ୍ମରଣିକା ଅଛି, ତର୍ପଣ, ତାର ଶୁଭ ଉନ୍ମୋଚନ ହେବ। ଆଉ ଦିନ 11ଟାରୁ ପ୍ରସାଦ ସେବନ। ପୂର୍ବାହ୍ନ 11:30ରେ ଆମର ଉତ୍ସବ ଉପଲକ୍ଷେ ବାଳକ ବାଳିକା ମଧ୍ୟରେ ଆୟୋଜନ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଆଉ ଅପରାହ୍ନ 2ଟାରେ ମେଡ଼ିକାଲ କନଫରେନ୍ସ ଅଛି। ଦେନ୍ ସନ୍ଧ୍ୟା 5ଟା 41ରେ ସମବେତ ପ୍ରାର୍ଥନା, ବିନତି, ସଦ୍ଗ୍ରନ୍ଥ ପାଠ। ଆଉ ସନ୍ଧ୍ୟା 7ଟାରୁ 9ଟାରେ ଭଜନ, କୀର୍ତ୍ତନ, ସଦାଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ 6ଟା 30ରୁ ପ୍ରସାଦ ସେବନ। କିନ୍ତୁ ଆମର 2ଟା 30 ଯେଉଁଟା ରହିଛି, ଆମର 2ଟାରୁ ସ୍ପେଶିଆଲ କାର୍ଯ୍ୟକ୍ରମ ଗୋଟେ ହ୍ୱାଇଟ୍ ବ୍ୟାଣ୍ଡ ହେଲା କାର୍ଯ୍ୟକ୍ରମ ରହିଛି।
Bureau report, SMCT news.